ଆକ୍ଚୁଆଲି ଅତିଥି ଏତେ ବର୍ଷ ଆଗରୁ ଗୋଟେ ଆମେ ବହୁତ ଭଲ ପାଇବା, ବହୁତ ଆମର ହାର୍ଡ଼ୱାର୍କ ସହିତ ଗୋଟେ ମୁଭି ପ୍ରେଜେଣ୍ଟ କରିଥିଲୁ। ସେଇଟା ଫାଇନାଲି ଆପଣମାନଙ୍କ ପାଖରେ, ସବୁ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚୁଛି। ଫ୍ରମ୍ ଟୁଡେ ଅନୱାର୍ଡ଼ସ୍ ଆପଣ ପାଇପାରିବେ ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ ଆପଣଙ୍କର ନିୟରେଷ୍ଟ ଥିଏଟରରେ। ତ ବହୁତ ଏକ୍ସାଇଟେଡ୍ ଅଛି, but at the same time ଟିକେ ନର୍ଭସ୍ ଅଛି ଅନ୍ ଅଡ଼ିଏନ୍ସ କେମିତି ନେବେ ନ ନେବେ। ବଟ୍ ଆକ୍ଚୁଆଲି ତାଠୁ ବେଶୀ ଖୁସି ଅଛି କି ଫାଇନାଲି ଏ ପ୍ରଡ଼କ୍ଟଟା ଆମର ଅଡ଼ିଏନ୍ସ ଯାଏଁ ପହଞ୍ଚୁଛି ବୋଲି।
ସେଟା କେବେ ସୁଟିଂ ହେଇଥିଲା?
ସୁଟିଂ ହେଇଥିଲା ଆମର ଆକ୍ଚୁଆଲି 3 ବର୍ଷ ପୂର୍ବରୁ, 2021, ମାନେ ଜଷ୍ଟ ଇଏ ହେଇଥିଲା, ଆମର କୋଭିଡ଼ ସରିଥିଲା, ତ ସେତେବେଳେ ସୁଟିଂ ହେଇଥିଲା। ତ
କେତେ ଦିନ ଅନୁମାନ ସୁଟିଂଟା କେତେ ଦିନ ହେଇଥିଲା? ମାସେ, 2 ମାସ?
ସୁଟିଂ ଆମର ଚାଲିଥିଲା କମ୍ ସେ କମ୍ 2-3 ୱିକ୍ସ ଯାଏଁ ଚାଲିଥିଲା, ବଟ୍ ତାପରେ ପ୍ରୋଜେକ୍ଟଟା ଆମର ରହିଯାଇଥିଲା ଆଣ୍ଡ ଦେନ୍ ଏତେ ବର୍ଷ ପରେ ପୁଣି ଆସୁଛି ଅଡ଼ିଏନ୍ସ ମାନଙ୍କ ପାଖରେ।
ମ୍ୟାଡ଼ାମ୍, କାହା ଉପରେ ଆଧାରିତ ସିନେମା, ଦର୍ଶକମାନଙ୍କୁ କ'ଣ କହିବେ?
ଆକ୍ଚୁଆଲି ଅତିଥି, ମୁଁ ଯେମିତିକି ବହୁତ ସାରା ଇଣ୍ଟରଭ୍ୟୁଜ୍ରେ କହି ଆସିଛି କି ଅତିଥିର ଟାଇଟେଲ୍ ହିଁ ହେଉଛି ସମସ୍ତଙ୍କର ଇଣ୍ଟରେଷ୍ଟ ଆଣି ନେବ, କାହିଁକି ଅତିଥିକୁ ଆମେ ସବୁବେଳେ welcome କରୁ, ବଟ୍ ଆମର ମୁଭିର ନାଁ ଆପଣ ଦେଖିପାରୁଥିବେ, ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ତ ଏଇଟା ସେମିତି ଗୋଟେ କଣ୍ଟେଣ୍ଟ ବେସ୍ ଷ୍ଟୋରି ଯେଉଁଟାକି ଆଜିକାଲିର ଅଡ଼ିଏନ୍ସର ଟେଷ୍ଟ ଅଛି। ତ ସେ ଏଇ ପ୍ରକାର ମୁଭି, କଣ୍ଟେଣ୍ଟ ବେସ୍ ମୁଭି ଦେଖିବାକୁ ଅଡ଼ିଏନ୍ସ ମାନଙ୍କୁ ଭଲ ବି ଲାଗିବ। ଟିକେ ଟିକେ ଏଣ୍ଟରଟେନିଂ ଫ୍ୟାକ୍ଟର୍ସ ବି ରଖିଛୁ, ତାହେଲେ କି ଏମିତି ଲାଗିବନି, ଗୋଟେ ମୋନୋଟନସ୍ ମୁଭି ଲାଗିବନି, ଲାଗିବ କି କିଛି ଉପର ତଳ ହେଇକି ମାନେ ଗୋଟେ ଗ୍ରାଫ ଫର୍ମୁଲେଟ୍ କରୁଛୁ ମୁଭିଟା।
ମ୍ୟାଡ଼ାମ୍, କ'ଣ ମେସେଜ୍ ଯିବ?
ଆକ୍ଚୁଆଲି ଆମ ମୁଭି ମେସେଜଟା କ'ଣ ଯଦି ମୁଁ କହିଦେବି, ତାହେଲେ ମୁଭିର ବହୁତ ବଡ଼ ଗୋଟେ ପାର୍ଟ ରିଭିଲ୍ ହେଇଯିବ, ତ ସେଇଟା ମୁଁ କହିବାକୁ ଚାହିଁବିନି। ବଟ୍ ଏଇଟା ନିଶ୍ଚୟ କହିବାକୁ ଚାହିଁବି ଅଡ଼ିଏନ୍ସ ମାନଙ୍କୁ କି ଆମର ମୁଭି ଗୋଟେ ଭେରି ଷ୍ଟ୍ରଙ୍ଗ ମେସେଜ ହୋଲ୍ଡ କରୁଛି, which will be reach to you, ଯଦି ଆମର ଅଡ଼ିଏନ୍ସ ମାନେ ଦେଖିବେ ଆଉ ଜାଣିପାରିବେ କି ଆମର ମୁଭି କ'ଣ କ'ଣ ମେସେଜ ଆପଣଙ୍କ ପାଖେ ଯାଇ ପହଞ୍ଚଉଛି।
ମୁଭିରେ କେତୋଟି ଗୀତ ଅଛି?
ମୁଭିରେ ତିନୋଟି ଗୀତ ଅଛି। ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଗୋଟେ ସ୍ୟାଡ୍ ସଙ୍ଗ ଅଛି ଆଣ୍ଡ ଗୋଟେ ମାନେ ଆମର ସାଙ୍ଗମାନଙ୍କ ପାଇଁ ଯେମିତି ସବୁ ଗୀତ ଗୁଡ଼ା ଥାଏ, ସେମିତି ଗୋଟେ ଗୀତ ଅଛି। ତ ତିନିଟା ଗୀତ ଆମ ମୁଭି ନେଇକି ଆସୁଛି।
ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଏପର୍ଯ୍ୟନ୍ତ କିଛି ଦେଖିନି, ଟ୍ରେଲର ଦେଖିକି ଆସିଛି ଆଣ୍ଡ let's C କେମିତି ହେଇଛି ଫିଲ୍ମଟା। ଫିଲ୍ମଟା ଦେଖି ସାରେ ତାପରେ କହିବି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଭାଇ କରିଛନ୍ତି ଆଣ୍ଡ ବହୁତ ସୁନ୍ଦର ହେଇଛି ଟ୍ରେଲରଟା। ଦେଖାଯାଉ କେମିତି ହେଇଛି ଫିଲ୍ମଟା, ମୁଁ ଦେଖିକି କହୁଛି।